ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ବହୁତ ସମ୍ବେଦନଶୀଳ ବ୍ୟକ୍ତି। ସ୍ୱାଭାବିକ ଭାବରେ ସବୁ ଅଧ୍ୟୟନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାଂସଦକୁ ଡାକିବେ ଆଉ ସାଂସଦଙ୍କ ସାଙ୍ଗରେ, ବିଧାୟକଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଏ ବିଷୟ ଚର୍ଚ୍ଚା କରିବେ, ତାହାପରେ ହିଁ ମୁଁ ଏ ବିଷୟରେ କିଛି କହିବି।
ହେଡକ୍ୱାର୍ଟର ସଂଯୁକ୍ତି।
ନୟାଗଡ଼ ହଉ କି ରଣପୁର ହଉ, ମୋର କଥା ହେଉଛି ଦି ଜଣ ହିଁ ମୋ ବାପା ମା। ସେଥିପାଇଁ ଯାହା ନିଷ୍ପତ୍ତି ସରକାର ନେବେ, ସେ ଯେତେବେଳେ ଡକା ହେବ ଆମେ ବସିକି ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବୁ।
ରଣପୁରରେ ସ୍ୱାଗତ କରିବେ ରଣପୁର ହେଲେ ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ କହିଲି, ମୁଁ ତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ମିଟିଂ ଡାକିବେ ସେତେବେଳେ ହିଁ କହିବାର ମୋର କ୍ଷମତା ରହିବ। ଏବେ ତ ସେ ମିଟିଂ ଡକା ହେଇନି, ତା ପୂର୍ବରୁ କହିବା ମୋ ପ୍ରତି ଗୋଟେ ସାଂସଦ, ଗୋଟେ ଜନପ୍ରତିନିଧି, ମୁଖ୍ୟମନ୍ତ୍ରୀଙ୍କୁ କହିବା ପୂର୍ବରୁ ଆମର କହିବାଟା ଏଇଟା ରାଜନୈତିକ ଧୃଷ୍ଟତା ହେବ। ଏ ଧୃଷ୍ଟତାରୁ ମୁଁ ନିଜକୁ ବଞ୍ଚିତ ରଖିବି।
ତୁରନ୍ତ ହବା ଦରକାର, କିନ୍ତୁ ତୁରନ୍ତ କିନ୍ତୁ ଆପଣ ଦାବି କରିବେ ତୁରନ୍ତ ହବା ଦରକାର।
ଦେଖନ୍ତୁ, ମୁଁ ତ ଦାବି କରିବି ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଦାବି କରିବି ଯେଉଁଠି ବି ରୋଗୀ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ। କେମିତି ଆମେ ତାଙ୍କ ପାଇଁ ହେଲ୍ଥ କେୟାର ସିଷ୍ଟମ ବଢ଼େଇ ପାରିବା। ସବୁ ଅଞ୍ଚଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତର ଲୋକଙ୍କୁ ଆଜି ଆବଶ୍ୟକତା ଅଛି ଭଲ ଡାକ୍ତରଙ୍କର। ଡାକ୍ତରଖାନାରେ ଡାକ୍ତର ନଥିଲେ ଏତେ ବର୍ଷ ଗଲାଣି। ଏବେ ଯେଉଁ ନବନିଯୁକ୍ତି ହେଉଛି, 3500 ଡକ୍ଟର ନିଯୁକ୍ତି ହେବେ। ସେମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ତାଙ୍କର ପୋଷ୍ଟିଂ ହେବ। ଆମେ କେମିତି ଆମର ପୁରା ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ଆମର ଯେତିକି CHC, PHC ଅଛି, ସମସ୍ତେ କେମିତି ଲାଭାନ୍ୱିତ ହେବେ, ତାହା ପାଇଁ ଆମେ ଘନ ଘନ ଚର୍ଚ୍ଚା କରୁଛୁ ଆମର ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ। ମୁଁ ଆଶା କରୁଛି ପ୍ରତ୍ୟେକ CHC, PHCରେ ପର୍ଯ୍ୟାପ୍ତ ମାତ୍ରାରେ ଡକ୍ଟର ଆସିପାରିବେ।
ହେଡକ୍ୱାର୍ଟର ହବା ଦରକାର, ହେଡକ୍ୱାର୍ଟର।